ମା ଗଜଲକ୍ଷ୍ମୀଙ୍କ ପୂଜାରେ ଦୁଇଟି ଚିତ୍ର ଦର୍ଶକଙ୍କୁ ବେଶ ଆକର୍ଷଣ କରିଛି। ଗୋଟେ ପଟେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, ଅନ୍ୟପଟେ ବାହାନଗା ଟ୍ରେନ୍ ଦୁର୍ଘଟଣାର କରାଳ ଦୃଶ୍ୟ ସମସ୍ତଙ୍କୁ ଚକିତ କରୁଛି।
ଏଇଟା ମହାଲକ୍ଷ୍ମୀ ଯେଉଁ ଆମର ପୂଜା ହେଉଛି, ଆଜକୁ ପାଖାପାଖି 65 ବର୍ଷ ହେଇଯିବ। ଆମର ଦୀର୍ଘରୁ ଯେଉଁମାନେ ଥିଲେ ପୂର୍ବରୁ ବୟସ୍କ ଲୋକ, ସେମାନେ ଇଏ ସଂସ୍ଥା ଆଜି ପର୍ଯ୍ୟନ୍ତ ବଞ୍ଚେଇ ଚାଲିଛନ୍ତି। ଏବେ ସୁଦ୍ଧା ଇଏ ଅନୁଷ୍ଠାନ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଆମର ଯେଉଁ ଶିଳ୍ପୀ, ତାଙ୍କୁ କୁହାଗଲା ଯେ ଯେଉଁ ବାହାନଗାର ଯେଉଁ ଦୁର୍ଘଟଣା ଘଟିଲା, ସେଇଟା ଗୋଟେ ସାଇଡ଼୍ ପିକ୍ଚର କରିବା ପାଇଁ ତାକୁ ଆମେ କମିଟି ତରଫରୁ ନିଷ୍ପତ୍ତି ନେଲୁ। ତେଣୁ ସେ ଦେଇଛନ୍ତି ଯେ ଏ ପ୍ରକାର ଯେଉଁ ଦୁର୍ଘଟଣା ଘଟିଲା ଯେ ସେଇଟା ବହୁତ ଲୋକଙ୍କୁ ବହୁତ ବାଧିଛି, ବହୁତ ସମସ୍ତଙ୍କୁ କଷ୍ଟ ମଧ୍ୟ ହେଇଛି। ସେଇଟା ଲୋକ ଅନୁତାପ କରନ୍ତୁ, ଏହି ପ୍ରକାର ଯେଉଁ ଦୁର୍ଘଟଣା ଘଟୁଛି, ଲୋକମାନେ ସଚେତନ ହୁଅନ୍ତୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ଗ୍ରାମରେ 65 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। କମିଟି ପକ୍ଷରୁ ପ୍ରତ୍ୟେକ ବର୍ଷ 7 ଦିନ ଧରି ବହୁ ଧୁମଧାମରେ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି।
7 ଦିନ ଧରି ପୂଜା ଅର୍ଚ୍ଚନା ଚାଲି ରହିଛି। ମୁଖ୍ୟ ଆକର୍ଷଣ ରହିଲା ଆମର ଭଜନ ସମାରୋହ ଗୋଟେ ହେଇଥିଲା, ପିଲାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା। ଗତକାଲି ଚଣ୍ଡୀ ହେଇଥିଲା। ଆସନ୍ତାକାଲି ଆମର 108 ପଦ୍ମଫୁଲ ଚଢ଼ାଯିବ ମାଆଙ୍କ ଉପରେ। ତା ସହିତ ଭୋଜନ ବ୍ୟବସ୍ଥା କରାଯାଇଛି।
ଏ ଅନୁଷ୍ଠାନର କେତେ ପୁରୁଣା ପୁରୁଣା ଲୋକ ବିଦାୟ ନେଲେଣି, କିନ୍ତୁ ଆମେ ଛୁଆଙ୍କୁ ନେଇକି ସବୁ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ଏକତା, ସବୁ ଦଳଗତ ନିର୍ବିଶେଷରେ ଏକତା ରହିଛି ଆମ ଗାଁରେ। ଆମେ ସେଠି ଦଳ ଦେଖୁନି, ଅନୁଷ୍ଠାନ କତିରେ ଆମେ ଦଳ ଦେଖୁନି। ବାହାନଗା ଦୁର୍ଘଟଣା ବିରାଟ ବଡ଼, ମାନେ ଏମିତି ପୃଥିବୀରେ କି ଭାରତବର୍ଷରେ କେଉଁଠି ହେଇନାହିଁ। ଏଇଟା ଗୋଟେ ବିରାଟ ଦୁର୍ଘଟଣା, ସମସ୍ତଙ୍କୁ ବାଧିଛି। ବାଧିଲା ବେଳେ ଗଭର୍ଣ୍ଣମେଣ୍ଟ ହଉ, ଇଏ ହଉ, ପବ୍ଲିକ ସାଧାରଣ ସମସ୍ତଙ୍କୁ ବାଧିଛି। ସେଇଟାକୁ ସ୍ମୃତିଟାକୁ ବଞ୍ଚେଇବା ପାଇଁ ଆମେ ଏଠି ଗୋଟେ ଜାଗାରେ କରିଛୁ।
ଭଲ ହେଇଛନ୍ତି ମା ଲକ୍ଷ୍ମୀ ଆଉ ଇଏ ଜଗନ୍ନାଥ ଲକ୍ଷ୍ମୀ ପାଖରେ ଅଛନ୍ତି। ଦୁର୍ଘଟଣା ହେଇଥିଲା ବାହାନଗାରେ, ସିଏ ଚିତ୍ର ଆଙ୍କା ହେଇକି ଲକ୍ଷ୍ମୀ ପାଖରେ ଅଛନ୍ତି। ଆଉ ଭଲ ଫ୍ୟାମିଲି ସହ ଆସିଛୁ ଆମେ ଦେଖିବାକୁ ଖୁସି ଲାଗୁଛି।
ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମା ଗଜଲକ୍ଷ୍ମୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ମାନସିକ ପୂରଣ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଗାଁର ଭାଇଚାରା ବଜାୟ ରଖିବା ପାଇଁ ପୂର୍ବଜମାନେ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଆଜି ଯାଏ ଗ୍ରାମର ପ୍ରତ୍ୟେକ ଲୋକ ମିଳିମିଶି ମା ଗଜଲକ୍ଷ୍ମୀଙ୍କ ପୂଜାକୁ ସମ୍ପାଦନା କରୁଛନ୍ତି। ଗ୍ରାମାଞ୍ଚଳରେ ଏଭଳି ପୂଜା ସାଙ୍ଗକୁ ଦୁଇଟି ଦୃଶ୍ୟ ସମସ୍ତଙ୍କୁ ଆକର୍ଷଣ କରୁଥିବାରୁ ଭକ୍ତଙ୍କ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।